ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 29 ତାରିଖ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର କର୍ମଚାରୀମାନଙ୍କୁ ସରକାରଙ୍କ ବଡ଼ ଉପହାର। ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ, 50 ଲକ୍ଷ କର୍ମଚାରୀ ହେବେ ଉପକୃତ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଟର୍ମସ ଅଫ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ଫଳରେ ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 69 ଲକ୍ଷ ପେନସନଧାରୀ ଲାଭ ପାଇପାରିବେ। ତେବେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି କମିଶନ 18 ମାସ ମଧ୍ୟରେ ତାଙ୍କ ସୁପାରିଶ ପ୍ରଦାନ କରିବ। ସରକାର ଜାନୁଆରୀରେ କମିଶନ ଗଠନ ପାଇଁ ଅନୁମୋଦନ ଦେଇଥିଲେ ଓ ଏବେ ଟର୍ମସ ମଞ୍ଜୁରୀ ମିଳିବା ପରେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ନୂତନ ବେତନ ଆୟୋଗରେ ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ ଚେୟାରମ୍ୟାନ ହେବେ। ପ୍ରଫେସର ପୁଲକ ଘୋଷ ଓ ପଙ୍କଜ ଜୈନ ମେମ୍ବର ଭାବରେ ରହିବେ। କମିଶନ ସରକାରକୁ ସାଲାରୀ ଷ୍ଟ୍ରକ୍ଚର, ପେନସନ ଓ ଭତ୍ତା ବିଷୟରେ ପରାମର୍ଶ ଦେବ। ଏହା ଅନେକ ବର୍ଷରୁ ଅପେକ୍ଷିତ ଥିବା ସୁଧାର ଆଣିବ ବୋଲି ଆଶା ରହିଛି। ଏହି ସବୁ ଜିଲ୍ଲାକୁ ପ୍ରବଳ ବର୍ଷାର ଭୟ। ଆଠଟି ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। କୋରାପୁଟ, ପୁରୀ, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ ଆଗୁଆ ବର୍ଷା ଲାଗି ରହିଛି। ଆଇଏମଡି ରିପୋର୍ଟ ଅନୁସାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଓ ପୁରୀ, ଖୋର୍ଦ୍ଧା, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 28 ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବାତ୍ୟା ଓ ବର୍ଷା ଭୟକୁ ଦୃଷ୍ଟିରେ ରଖି ଆଜି ଓଡ଼ିଶାର 11ଟି ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି, ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ। ସେଥିମଧ୍ୟରୁ ଆଠଟି ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଏଣିକି ବସ୍ରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ। ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇବା ପାଇଁ ପରିବହନ ଓ ଅଗ୍ନିଶମ ବିଭାଗର ନୂଆ ନିୟମ। ବସ୍ରେ ଅଗ୍ନିକାଣ୍ଡ ଘଟି ଯାତ୍ରୀଙ୍କ ଜୀବନ ଯିବା ଘଟଣାକୁ ଦୃଷ୍ଟିରେ ରଖି ପରିବହନ ଓ ଅଗ୍ନିଶମ ବିଭାଗ ନୂଆ ନିୟମ ଜାରି କରିଛି। ଏହି ନିୟମ ଅନୁସାରେ ସମସ୍ତ school bus, AC bus, night coach ଓ ସ୍ଲିପର କୋଚ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। କେବଳ ଯନ୍ତ୍ର ରଖିଲେ ହେବ ନାହିଁ, ବସ୍ କର୍ମଚାରୀମାନଙ୍କୁ ଏହାର ବ୍ୟବହାର ଓ ଅଗ୍ନିକାଣ୍ଡ ସମୟରେ କିଭଳି ପଦକ୍ଷେପ ନେବେ ସେ ନେଇ ତାଲିମ ଦିଆଯିବ। ଆଗାମୀ ଚାରୋଟି ଶନିବାରରେ ତାଲିମ ଦିଆଯିବା ସହିତ ପ୍ରତି 3 ମାସରେ ବସ୍ଗୁଡ଼ିକର ଯାଞ୍ଚ ହେବ। ଯେଉଁ ବସ୍ରେ ନିରାପତ୍ତା ବ୍ୟବସ୍ଥା ନଥିବ, ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୁନିଶ୍ଚିତ କରିବାକୁ ହେବ, ନଚେତ୍ ଜୋରିମାନା ଓ ବସ୍ ଜବତ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବ। ଏହି ବିଷୟରେ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ଏବେ ମୋବାଇଲରେ ନାଁ ସହିତ ଆସିବ କଲ୍। ଦୂରସଞ୍ଚାର ବିଭାଗ ସମସ୍ତ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ଖୁବ୍ ଶୀଘ୍ର ମୋବାଇଲ ସ୍କ୍ରିନରେ କଲ୍ ଆସିଲା ବେଳେ ନମ୍ବର ସହିତ କଲ୍ କରିବା ଲୋକଙ୍କ ନାଁ ମଧ୍ୟ ଦେଖାଯିବ। ଏହି ସୁବିଧା ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ ଓ ପ୍ରଥମେ ନିର୍ଦ୍ଦିଷ୍ଟ ସର୍କଲରେ ପରୀକ୍ଷା ସ୍ୱରୂପ 60 ଦିନ ଚାଲିବ। ସଫଳ ପରୀକ୍ଷା ପରେ ସେବାଟି ସାରା ଦେଶରେ ଲାଗୁ ହେବ। ଏପରି ସମୟରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଭୋଡାଫୋନ୍ ଆଇଡିଆ ପାଇଁ ବଡ଼ ଆଶ୍ୱସ୍ତି ହୋଇଛି। କୋର୍ଟ ସରକାରଙ୍କୁ 5606 କୋଟି ଟଙ୍କାର ଏଜିଆର ବକେୟା ପୁନଃ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛି। ବିଶ୍ଳେଷକମାନଙ୍କ ମତ ଅନୁସାରେ ଏହି ନିଷ୍ପତ୍ତି ଟେଲିକମ୍ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇବ ଓ ଭୋଡାଫୋନ୍ ଆଇଡିଆ ପାଇଁ ଜୀବନଦାୟୀ ସିଦ୍ଧ ହେବ। କମ୍ପାନୀ 25,000 କୋଟି ଟଙ୍କାର ବ୍ୟାଙ୍କ ପାଣ୍ଠି ସଂଗ୍ରହ ପ୍ରକ୍ରିୟାରେ ଅଛି, ଯାହାକି ଏଜିଆର ବିବାଦ ଯୋଗୁଁ ଅଟକିଥିଲା। କୋର୍ଟ ନିଷ୍ପତ୍ତି ପରେ ନିବେଶକଙ୍କ ବିଶ୍ୱାସ ବୃଦ୍ଧି ପାଇ ଏହା କମ୍ପାନୀର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ। ବାତ୍ୟା ମୋନ୍ଥା କୋପରେ ରାଜ୍ୟରେ 2 ଦିନ ଭୀଷଣ ବର୍ଷା। ଛଅଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ ଛଅଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମୋନ୍ଥା ପ୍ରକୋପରେ ରାଜ୍ୟରେ 2 ଦିନ ଭୀଷଣ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। କାଲି ଅରେଞ୍ଜ ଜୋନ୍ରେ ରହିବ ଛଅଟି ଜିଲ୍ଲା: ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି।
ବାତ୍ୟା ମୋନ୍ଥା ପାଇଁ 4 ଦିନରେ 61ଟି ଟ୍ରେନ୍ ବାତିଲ। ସାମୁଦ୍ରିକ ବାତ୍ୟା ମୋନ୍ଥା ପାଇଁ ହଜାର ହଜାର ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଯୋଗୁଁ ଗତକାଲିଠାରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ରେଳବାଇ 61ଟି ଟ୍ରେନ୍କୁ ବାତିଲ କରିସାରିଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ରୁଟ୍ରେ ପରିଚାଳିତ ହୋଇଥାଏ। ତେବେ ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତକାଲି ଚାରୋଟି ଟ୍ରେନ୍ ବାତିଲ ହୋଇଥିଲା ବେଳେ ଆଜି ପାଇଁ 48ଟି ଟ୍ରେନ୍କୁ ବାତିଲ କରାଯାଇଛି। ଇତିମଧ୍ୟରେ ଯେକୌଣସି ପ୍ରକାରର ସହାୟତା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭୁବନେଶ୍ୱର ପାଇଁ 8114382371, ଖୋର୍ଦ୍ଧା ରୋଡ ପାଇଁ 9668978727, ବ୍ରହ୍ମପୁର ପାଇଁ 9668978725 ଏବଂ ପଲାସା ପାଇଁ 9668978724 ନମ୍ବରରେ ଯୋଗାଯୋଗ କରିପାରିବେ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ୍ ସଂଯୋଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି ଯେ ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ସଂଯୋଗ କରାଯିବ। ଶକ୍ତି ବିଭାଗ ପକ୍ଷରୁ ବିଶେଷ ପ୍ରସ୍ତୁତି ହୋଇଛି। ବାତ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ତାର, ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ଖୁଣ୍ଟ ମହଜୁଦ କରାଯାଇଛି। ଅମଳ ସମୟ ଥିବାରୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ବାତ୍ୟା ପରେ ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବିଭିନ୍ନ ବିଭାଗର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ବୈଠକରେ ଉନ୍ନୟନ କମିଶନର, ଏସିଏସ୍, ଶକ୍ତି ବିଭାଗର ପ୍ରମୁଖ ସଚିବ ଏବଂ ଅନ୍ୟ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ତେବେ ଶକ୍ତି ବିଭାଗ ବାତ୍ୟାର ପ୍ରଭାବ କମାଇବା ପାଇଁ ରାଜ୍ୟ ସାରା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେଇଛି। ତେବେ ଗ୍ରାହକମାନଙ୍କ ସୁବିଧା ପାଇଁ କଲ୍ ସେଣ୍ଟର ଏବଂ ଟୋଲ୍ ଫ୍ରି ହେଲ୍ପଲାଇନ୍ 1912 ସକ୍ରିୟ କରାଯାଇଛି। ଆସିଗଲା ତାରିଖ, ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ନଭେମ୍ବର ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଏହି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦେଇ ସହାୟତା କରୁଛନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ଏବେ ନଭେମ୍ବରରେ ପ୍ରଥମ ସପ୍ତାହରେ 21ତମ କିସ୍ତି ଆସିବାର ସମ୍ଭାବନା ରହିଛି। ଯାହାକି ସରକାର ପୂର୍ବରୁ ଯେପରି 10ତମ, 14ତମ ଓ 20ତମ କିସ୍ତି ଠିକ୍ ସମୟରେ ପଠାଇଥିଲେ, ଏଥର ମଧ୍ୟ ସମୟରେ ଟଙ୍କା ଜମା ହେବ ବୋଲି ଆଶା ରହିଛି। ଯେଉଁ ଚାଷୀମାନେ eKYC ଏବଂ ଜମି ରେକର୍ଡ ଯାଞ୍ଚ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯଦି ଆକାଉଣ୍ଟ କିମ୍ବା ଆଧାର ସହିତ ଅସୁବିଧା ଅଛି, ଟଙ୍କା ବିଳମ୍ବ ହେବ। ତେବେ ଚାଷୀମାନଙ୍କୁ pmkisan.gov.in portal କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସିରେ eKYC ଏବଂ ଜମି ଯାଞ୍ଚ କରିବାକୁ ନିବେଦନ କରାଯାଇଛି। ଏହା ନ କରିଲେ ଟଙ୍କା ରୋକି ଦିଆଯିବ। ଯାହାକି ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଦେଶର ଚାଷୀମାନଙ୍କୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇସାରିଛି। ସରକାର ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆୟ ବୃଦ୍ଧି ଓ ଜୀବନମାନ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଜି ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ବାତ୍ୟା ପାଇଁ ଘୋଷଣା କଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଆଜି ଅର୍ଥାତ୍ ଅକ୍ଟୋବର 29 ତାରିଖରେ ପରିଦର୍ଶକମାନଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି କହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଭୟଙ୍କର ବାତ୍ୟା ମୋନ୍ଥା ପାଇଁ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ। ବିନା ପରୀକ୍ଷାରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି ରେଳବାଇ। ଭାରତୀୟ ରେଳବାଇର ଅନୁଷଙ୍ଗୀ କମ୍ପାନୀ ଆଇଆରସିଟିସି ହସ୍ପିଟାଲିଟି ମନିଟର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। କେବଳ ୱାକ୍ ଇନ୍ ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ଏଥିପାଇଁ ପ୍ରାର୍ଥୀମାନେ www.irctc.com ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଭାବରେ ହସ୍ପିଟାଲିଟି, ହୋଟେଲ ମ୍ୟାନେଜମେଣ୍ଟ, କ୍ୟାଟରିଂ କିମ୍ବା ସମ୍ପର୍କିତ ବିଷୟରେ ବିଏସସି ବା ବିବିଏ ଏବଂ ଏମବିଏ କରିଥିବା ଆବଶ୍ୟକ ଏବଂ 2 ବର୍ଷ ଅଭିଜ୍ଞତା ହେବା ଦରକାର। ବୟସ ସୀମା 28 ବର୍ଷ, ଯେଉଁଠି ଏସସି, ଏସଟି, ଓବିସି, ପିଡବ୍ଲ୍ୟୁଡି ପାଇଁ ନିୟମିତ ଛାଡ଼ ରହିଛି। ଏହି ପୋଷ୍ଟିଂ ତାମିଲନାଡୁ, କେରଳ, କର୍ଣ୍ଣାଟକରେ ହେବ। ତେବେ ଭାରତରେ ଯେକୌଣସି ସ୍ଥାନରେ ମଧ୍ୟ ପୋଷ୍ଟିଂ ହେବାର ସମ୍ଭବ।
ମାସିକ ଦରମା 30,000 ଟଙ୍କା, ଦୈନିକ 350 ଟଙ୍କା ଭତ୍ତା, ରାତ୍ରି ରହଣି ପାଇଁ 240 ଟଙ୍କା ଓ ଚିକିତ୍ସା ବୀମା ସବୁ ସୁବିଧା ମିଳିବ। ତେବେ ଅଧିକ ସୂଚନା ପାଇଁ ଆଇଆରସିଟିସିର ସରକାରୀ ୱେବସାଇଟ୍ ପରିଦର୍ଶନ କରିପାରିବେ। ବାତ୍ୟାରେ କ୍ଷୟକ୍ଷତି ହେଲେ ସମସ୍ତ କ୍ଷତିପୂରଣ ଦେବେ ସରକାର, କହିଲେ ରାଜସ୍ୱ ମନ୍ତ୍ରୀ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଶେଷ କରି ଅଧିକ ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାରେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଅଛନ୍ତି ସରକାର। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 11,000 ଲୋକ ସ୍ଥାନାନ୍ତର ହୋଇସାରିଲେଣି। ଆଉ 30,000 ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରହିଛି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବାତ୍ୟା ମୁକାବିଲାର ପ୍ରସ୍ତୁତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ପାଇଁ 30ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଓ 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟାରେ କ୍ଷୟକ୍ଷତି ହେଲେ କ୍ଷତିପୂରଣ ଦିଆଯିବ। ପାହାଡ଼ ତଳିଆ ଅଞ୍ଚଳରେ ଲୋକଙ୍କୁ ଆଶ୍ରୟସ୍ଥଳକୁ ଆସିବାକୁ ପରାମର୍ଶ ଦେଇଛନ୍ତି। ଯଥେଷ୍ଟ ପରିମାଣର ପରିବା ଓ ରାସନ ସାମଗ୍ରୀ ମହଜୁଦ ଅଛି। କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କଣ କହୁଛି ନିୟମ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନାହିଁ। ଏ ନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24 ଓ 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ତେବେ ମଧୁବାବୁ ପେନସନ ଯୋଜନା ବା ଏମବିପିୱାଇ ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ଦୁର୍ନୀତି ନିବାରଣ ବିଭାଗ ଆଜିର ଦିନରେ କାହାକୁ କ୍ଷମା କରିବ ନାହିଁ, କାହାକୁ ଛାଡ଼ିବ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷୋଭ ପ୍ରକାଶ କରିଛନ୍ତି। ଦୁର୍ନୀତିରେ ଯୁବ ଅଧିକାରୀଙ୍କ ସମ୍ପୃକ୍ତି ନେଇ ସେ କହିଛନ୍ତି, ସରକାରୀ ଅଧିକାରୀ ହୋଇ ଲୋକଙ୍କ ସେବା କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ସ୍ୱଚ୍ଛ ସେବା ଦେବେ ବୋଲି କହୁଥିଲେ, କିନ୍ତୁ ତାହା କମ୍ ପ୍ରତିଫଳିତ ହେଉଛି। ଆଇଏଏସ୍, ଓଏଏସ୍ ପରୀକ୍ଷାରେ ର୍ୟାଙ୍କ ରଖି ଖବରକାଗଜରେ ପ୍ରଶଂସିତ ହେଉଥିଲେ। ଦୁର୍ନୀତି କରି ଜେଲ୍ ଯିବାର ଖବର ସେହି ଖବରକାଗଜରେ ହିଁ ଆସୁଛି। କେବଳ କିଛି ଟଙ୍କା ପାଇଁ ନିଜ ଆଦର୍ଶ ଆଉ ବିଚାରଧାରାକୁ ବିକି ଦେଉଛନ୍ତି। ଏହା ଦେଖି ରାଜ୍ୟବାସୀ ଚିନ୍ତିତ ହୋଇପଡୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଏଭଳି ଅଧିକାରୀମାନଙ୍କୁ ସାବଧାନ କରିଦିଅନ୍ତୁ, ଭିଜିଲାନ୍ସ କ୍ଷମା ଦେବନି କି ଛାଡ଼ିବନି। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମୁଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,22,460 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,22,460 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,250 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,22,660 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,350 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,23,280 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,13,000 ଟଙ୍କା ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,22,460 ଟଙ୍କା ଓ 1,12,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ।
ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ, ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପଞ୍ଚୁକ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଦର୍ଶନ ବ୍ୟବସ୍ଥା ଓ ମହାପ୍ରସାଦ ବିତରଣ ସୁଚାରୁ ଭାବରେ ଚାଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି। ଏଥର ପଞ୍ଚୁକ ସମୟରେ ଶ୍ରଦ୍ଧାଳୁମାନେ ମାତ୍ର ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ ଓ ଅନ୍ୟ ତିନୋଟି ଦ୍ୱାର ଆଶ୍ୱିନୀ, ବାୟୁ ଓ ଘୋଡ଼ା ଦ୍ୱାର ଦ୍ୱାରା ପ୍ରସ୍ଥାନ କରିପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ୍ ଲଗାଯାଉଛି। ସେପଟେ ମହାପ୍ରସାଦ, ସୂଚନା କେନ୍ଦ୍ର, ଟ୍ରାଫିକ ବ୍ୟବସ୍ଥା ଓ ଆଶୁ ଚିକିତ୍ସା ସୁବିଧା ମଧ୍ୟ ରହିବ। ଏଥର ତିଥି କ୍ଷୟ ଯୋଗୁଁ ପଞ୍ଚୁକ ବ୍ରତ 4 ଦିନ ହେବ। 2 ନଭେମ୍ବରରେ ଲକ୍ଷ୍ମୀନାରାୟଣ ବେଶ, 3 ତାରିଖରେ ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଓ 5 ତାରିଖରେ ରାଜାଧିରାଜ ବେଶରେ ଠାକୁର ଦର୍ଶନ ଦେବେ। ତେବେ ଏଥର ପଞ୍ଚୁକ 5 ଦିନ ନଥିବାରୁ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶରେ ଦର୍ଶନ ହେବ ନାହିଁ। ଦ୍ୱିତୀୟ ସ୍ତ୍ରୀଙ୍କ ସନ୍ତାନ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ହକଦାର, କହିଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛି ଯେ ହିନ୍ଦୁ ବିବାହ ଆଇନ ଅନୁଯାୟୀ ଦ୍ୱିତୀୟ ସ୍ତ୍ରୀଙ୍କ ସନ୍ତାନମାନେ ମଧ୍ୟ ପୈତୃକ ସମ୍ପତ୍ତିର ଅଂଶ ପାଇବାର ଅଧିକାରୀ। ପ୍ରଥମ ପତ୍ନୀ ଅନୁସୟା ମହାନ୍ତି ଓ ଦ୍ୱିତୀୟ ପତ୍ନୀ ସନ୍ଧ୍ୟାରାଣୀ ସାହୁଙ୍କ ମଧ୍ୟରେ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ସମ୍ପତ୍ତି ନେଇ ବିବାଦ ଚାଲିଥିଲା। ପରିବାର ଅଦାଲତରେ ପ୍ରଥମ ସ୍ତ୍ରୀ ଅନୁସୟାଙ୍କ ବୈଧ ପତ୍ନୀ ଭାବରେ ସ୍ୱୀକାର କରିଥିଲା, ଯାହାକୁ କି ଦ୍ୱିତୀୟ ସ୍ତ୍ରୀ ଚ୍ୟାଲେଞ୍ଜ କରିଥିଲେ। ଏ ନେଇ ଓଡ଼ିଶା ହାଇକୋର୍ଟ ରାୟ ଦେଇ କହିଥିଲେ ଯେ ଦୁଇ ଜଣ ସ୍ତ୍ରୀଙ୍କ ସନ୍ତାନମାନେ ସେମାନଙ୍କ ପିତାଙ୍କ ପୈତୃକ ସମ୍ପତ୍ତିରେ ଅଂଶୀ ହେବେ, କିନ୍ତୁ ଏହା ସେତିକି ଅଂଶ ପର୍ଯ୍ୟନ୍ତ ଯେତେଦୂର ସେମାନଙ୍କ ମାତାପିତାଙ୍କ ମୃତ୍ୟୁ ପୂର୍ବରୁ ଏକ ବିଭାଜନରେ ପାଇଥାନ୍ତି। ହାଇକୋର୍ଟ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇ ସମ୍ପତ୍ତିରୁ 60% ଅଂଶ ପ୍ରଥମ ସ୍ତ୍ରୀଙ୍କୁ ଓ 40% ଅଂଶ ଦ୍ୱିତୀୟ ସ୍ତ୍ରୀଙ୍କୁ ଦେବାକୁ କହିଛନ୍ତି। ଏବଂ କୋର୍ଟ ଆହୁରି ମଧ୍ୟ କହିଥିଲା ଯେ ଅବୈଧ ବିବାହରୁ ଜନ୍ମିତ ସନ୍ତାନ ବି ପିତାଙ୍କ ପୈତୃକ ସମ୍ପତ୍ତିରେ ଅଂଶ ପାଇପାରିବେ, କିନ୍ତୁ ସେ ଅଂଶ ସୀମିତ ହେବ। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ, ଖୁବଶୀଘ୍ର ପୂରଣ ହେବ ଖାଲିଥିବା ପଦବୀ। ଲୋକସେବା ଭବନରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ଦିଗ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନିମନ୍ତେ ଆର୍ଥିକ ବଜେଟ, ମନ୍ଦିର ପ୍ରଶାସନର ଖାଲିଥିବା ପଦବୀ ପୂରଣ, ନୂତନ ପଦବୀ ସୃଷ୍ଟି, ରତ୍ନଭଣ୍ଡାରର ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟକ୍ରମ ଗଣତି ମଣତି ଏବଂ ଓବିସି ଦ୍ୱାରା ଚାଲୁଥିବା ସମସ୍ତ ପ୍ରକଳ୍ପକୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ କରିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଯାହାକି ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଣବ କୁମାର ପାତ୍ରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। 108 ଆମ୍ବୁଲାନ୍ସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବାତ୍ୟା ମୋନ୍ଥା ପାଇଁ ଜରୁରୀକାଳୀନ କଲ୍ ହାତଛଡ଼ା ନ ହେବା ପାଇଁ ଅତିରିକ୍ତ କର୍ମଚାରୀ ନିଯୁକ୍ତ। ବାତ୍ୟା ମୋନ୍ଥା ପାଇଁ 108 ଆମ୍ବୁଲାନ୍ସ ସେବା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଜରୁରୀକାଳୀନ ସେବା ନିରବଚ୍ଛିନ୍ନ ରହିବା ପାଇଁ ବ୍ୟାକଅପ୍ ପାୱାର, ଇଣ୍ଟରନେଟ୍ ଓ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। କଲ୍ ସଂଖ୍ୟା ବଢ଼ିପାରିବ ବୋଲି ଅନୁମାନ ରହିଥିବାରୁ ଅତିରିକ୍ତ କର୍ମଚାରୀ ନିଯୁକ୍ତ କରାଯାଇଛନ୍ତି, ଯାହାଦ୍ୱାରା କୌଣସି ଜରୁରୀ କଲ୍ ହାତଛଡ଼ା ହେବ ନାହିଁ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରେ ଭାରୀ ବର୍ଷାର ପୂର୍ବାନୁମାନ ହୋଇଥିବାରୁ ଜିଲ୍ଲା ସଂଯୋଜକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ପ୍ରଶାସନ ସହିତ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ଆମ୍ବୁଲାନ୍ସରେ ଜରୁରୀ ପରିସ୍ଥିତି ପାଇଁ ଆବଶ୍ୟକ ଔଷଧ, ପ୍ରାଥମିକ ଚିକିତ୍ସା କିଟ୍ ଓ ଡାକ୍ତରୀ ଉପକରଣ ରଖାଯାଇଛି। ବାତ୍ୟା ସମୟରେ ସୁରକ୍ଷା ପାଇଁ ଗାଡ଼ିଗୁଡ଼ିକ ନିରାପଦ ସ୍ଥାନରେ ରଖାଯାଉଛି ଏବଂ କର୍ମଚାରୀମାନଙ୍କୁ ଖାଦ୍ୟ, ପାଣି ଓ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଇଛି। ତେବେ 108 ସେବାର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ କହିଛନ୍ତି ଯେ ବାତ୍ୟା ସମୟରେ ଟିମ୍ ସତର୍କ ଅଛନ୍ତି ଏବଂ ଜନସାଧାରଣ ଘରେ ରହି ଜରୁରୀ ସମୟରେ 108କୁ ଯୋଗାଯୋଗ କରିବା ଉଚିତ। ବାୟୁ ପ୍ରଦୂଷଣରୁ ମିଳିବ ମୁକ୍ତି, ରାଜଧାନୀରେ କୃତ୍ରିମ ବର୍ଷା, ସରିଛି କ୍ଲାଉଡ୍ ସିଡିଂ। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣର ସମ୍ମୁଖୀନ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। କ୍ଲାଉଡ୍ ସିଡିଂ ଜରିଆରେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଗତକାଲି, ଆଜି ଏବଂ ଆସନ୍ତାକାଲି ଦିଲ୍ଲୀର ଆକାଶ ମେଘୁଆ ରହିବ ବୋଲି ଆକଳନ କରିଥିଲା, ଯାହା ଯୋଗୁଁ ଦିଲ୍ଲୀ ସରକାର ଆଜି କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଥିଲେ। ଗତ 4 ଦିନ ଧରି ପାଇଲଟମାନେ ମେରଠରୁ ବିମାନ ଉଡ଼ାଇ ଦିଲ୍ଲୀର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଭ୍ୟାସ କରୁଥିଲେ। ପାଇଲଟମାନେ ଯେଉଁଠାରେ କ୍ଲାଉଡ୍ ସିଡିଂ କିମ୍ବା ବ୍ଲାଷ୍ଟିଂ କରାଯିବ, ସେହି ଉଚ୍ଚତାକୁ ବିମାନ ନେଇ ଅଭ୍ୟାସ କରୁଥିଲେ, ଯାହା।
ଯାହାକି କ୍ଲାଉଡ ସିଡିଂ ଟେକ୍ନିକ୍ ଅନୁସାରେ ସେସ୍ନା ବିମାନର ଉଭୟ ଡେଣା ତଳେ 8ରୁ 10 ପକେଟ ଲଗାଯାଇଛି। ଏହି ବ୍ୟାଗଗୁଡ଼ିକ ରାସାୟନିକ ବା ସିଡିଂ ସାମଗ୍ରୀ ଜମା ଅଛି। ବର୍ଷା ଆରମ୍ଭ କରିବା ପାଇଁ ଏହି ରାସାୟନିକ ପଦାର୍ଥକୁ କକପିଟ୍ରୁ ନିୟନ୍ତ୍ରିତ କରି ବାଦଲ ତଳେ ମୁକ୍ତ କରାଯିବା ସହିତ ବିସ୍ଫୋରଣ କରାଯିବ, ଯେଉଁଥିରେ ବର୍ଷା ଆରମ୍ଭ ହୋଇଯିବ। 7993 ବିଦ୍ୟାଳୟରେ ନାହାନ୍ତି ପିଲା, ମାତ୍ର ଶିକ୍ଷକଙ୍କୁ ମିଳିଛି ନିଯୁକ୍ତି। ଏହି ଲିଷ୍ଟରେ ପ୍ରଥମରେ ରହିଛି ଏହି ରାଜ୍ୟ। ଶିକ୍ଷା ମନ୍ତ୍ରାଳୟର ୟୁଡିଆଇଏସ୍ଇ ରିପୋର୍ଟ 2024ରୁ 25 ଅନୁଯାୟୀ ଦେଶର ମୋଟ 7993ଟି ବିଦ୍ୟାଳୟରେ ଗୋଟିଏ ବି ଛାତ୍ର ନାହାନ୍ତି, ଯେଉଁଠାରେ ମାତ୍ର ଶିକ୍ଷକମାନେ ନିଯୁକ୍ତ ଅଛନ୍ତି। ସେଥିରେ 20,817 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ଯେତେବେଳେ କି ପଢ଼ିବାକୁ ପିଲା ନାହାନ୍ତି। ଏହି ତଥ୍ୟ ଦେଶର ଶିକ୍ଷା ପ୍ରଣାଳୀ ଉପରେ ଗଭୀର ପ୍ରଶ୍ନ ଉଠାଇଛି। ସର୍ବାଧିକ ଖାଲି ଥିବା ବିଦ୍ୟାଳୟ ପଶ୍ଚିମବଙ୍ଗରେ 3812 ଅଛି, ଯେଉଁଠାରେ ପ୍ରାୟ 17,965 ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏହାପରେ ତେଲେଙ୍ଗାନାରେ 2245 ଓ ମଧ୍ୟପ୍ରଦେଶରେ 463 ଅଛି। ଉତ୍ତରପ୍ରଦେଶରେ 81ଟି ସ୍କୁଲ ଏଭଳି ଅଛି। ତଥାପି ଗତବର୍ଷ ତୁଳନାରେ ସ୍ଥିତି କିଛି ଉନ୍ନତ ଅଛି। 2023ରୁ 24ରେ ଏହି ସଂଖ୍ୟା ଥିଲା 12,954। ଏହି ସମସ୍ୟାକୁ ମିଳିତ କରିବା ପାଇଁ ଅନେକ ରାଜ୍ୟ ଏବେ ସ୍କୁଲ ମିଶ୍ରଣ କରୁଛନ୍ତି, ଯେଉଁଠାରେ କି କମ୍ ଛାତ୍ର ଥିବା ସ୍କୁଲଗୁଡ଼ିକୁ ନିକଟସ୍ଥ ସ୍କୁଲ ସହିତ ମିଶାଇ ଦିଆଯାଉଛି। ହରିୟାଣା, ମହାରାଷ୍ଟ୍ର, ଗୋଆ, ଆସାମ ଓ ଛତିଶଗଡ଼ ଭଳି ରାଜ୍ୟରେ ଗୋଟିଏ ବି ଖାଲି ସ୍କୁଲ ନାହିଁ, ଯାହାକି ଶିକ୍ଷାନୀତିର ସଫଳତାକୁ ଦର୍ଶାଉଛି। ଆମାଜନ କରିବ ବଡ଼ କର୍ମଚାରୀ ଛଟେଇ, ଏଆଇ ଛଡ଼େଇ ନେଲା 30,000 କର୍ମଚାରୀଙ୍କ ଚାକିରି। ବିଶ୍ୱର ସବୁଠାରୁ ବଡ଼ ଇ-କମର୍ସ କମ୍ପାନୀ ଆମାଜନ ପୁଣି ଥରେ ବଡ଼ ପରିମାଣରେ କର୍ମଚାରୀ ଛଟେଇ କରିବାକୁ ଯାଉଛି। କମ୍ପାନୀମାନେ ପ୍ରାୟ 30,000 କର୍ପୋରେଟ କର୍ମଚାରୀମାନଙ୍କୁ ଚାକିରିରୁ ବଞ୍ଚିତ କରିବ। ରଏଟର୍ସ ଅନୁଯାୟୀ, ଏହା ଖର୍ଚ୍ଚ ହ୍ରାସ ଏବଂ ଏଆଇ ଆଧାରିତ ନୂଆ ରଣନୀତି ପାଇଁ ଗୃହୀତ ପଦକ୍ଷେପ। କୋଭିଡ ସମୟରେ ଅଧିକ ଚାହିଦା ଥିବାରୁ ଆମାଜନ ବହୁ ନିଯୁକ୍ତି କରିଥିଲା। କିନ୍ତୁ ବର୍ତ୍ତମାନ ବଜାର ସାଧାରଣ ହେବା ଏବଂ ଏଆଇ ବ୍ୟବହାର ବୃଦ୍ଧି ପାଇଁ କମ୍ପାନୀ ମାନବ ସଂସାଧନ ହ୍ରାସ କରୁଛି। ସିଇଓ ଆଣ୍ଡି ଜାସି ପୂର୍ବରୁ କହିଥିଲେ ଯେ କମ୍ପାନୀକୁ ଅଧିକ ଚପଳ ଏବଂ କାର୍ଯ୍ୟକ୍ଷମ କରିବା ତାଙ୍କର ଲକ୍ଷ୍ୟ। ଏଆଇ ଦ୍ୱାରା କାମ ସହଜ ହେବା ଫଳରେ ଅନେକ ପଦବୀ ଅପେକ୍ଷାହୀନ ହୋଇପାରୁଛି। ଏହା ପୂର୍ବରୁ 2022 ଶେଷରେ 27,000 କର୍ମଚାରୀଙ୍କୁ ବହିଷ୍କାର କରିଥିବା ଆମାଜନ ପାଇଁ ଏହି ନୂଆ ଛଟେଇ ସବୁଠାରୁ ବଡ଼ ହେବ। ତେବେ ଏଆଇର ଏହି ବିସ୍ତୃତ ପ୍ରଭାବ କର୍ପୋରେଟରମାନଙ୍କ ଦୁନିଆରେ ଚାକିରି ଗଠନ ଉପରେ ଗଭୀର ପରିଣାମ ଫେରାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।